ରାଜ୍ୟରେ ଏବେ ଟାଇଁ ଟାଇଁ ଖରା ସାଙ୍ଗକୁ ପ୍ରବଳ ଗରମ ଓ ଗୁଳୁଗୁଳି। ଆଉ ଏଭଳି ସ୍ଥିତିରେ ପାଣି ପାଇଁ ଲୋକେ ଡହଳ ବିକଳ। ପାଣି ଟୋପାଏ ମିଳୁନଥିବାରୁ ଚୁଆ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଏମିତି ସମସ୍ୟା ଦେଖିବାକୁ ମିଳିଛି କନ୍ଧମାଳ ଓ କେନ୍ଦ୍ରାପଡ଼ାରେ। ଏବେ ପ୍ରଶ୍ନ ଉଠୁଛି, କେବେ ଦୂର ହେବ ଲୋକଙ୍କର ଏହି ମୌଳିକ ସମସ୍ୟା?
କେବେ ଦୂର ହେବ ମୌଳିକ ସମସ୍ୟା? କେବେ ଦୂର ହେବ ପିଇବା ପାଣି ସଙ୍କଟ? କନ୍ଧମାଳରୁ କେନ୍ଦ୍ରାପଡା ସବୁଠି ପାଣି ପାଇଁ ହାହାକାର। ସବୁଠି ଟୋପାଏ ପିଇବା ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। କେଉଁଠି ଲୋକେ ଚୁଆ ଉପରେ ଭରସା କରୁଛନ୍ତି ତ ଆଉ କେଉଁଠି ପୋଖରୀରୁ ପାଣି ନେଇ ବ୍ୟବହାର କରୁଛନ୍ତି। ଇଏ ହେଉଛି କନ୍ଧମାଳ ଫିରିଙ୍ଗିଆ ବ୍ଲକ ମଣିପଦର ଗାଁର ଦୃଶ୍ୟ। ଏଠି ଲୋକେ ପିଇବା ପାଣି ପାଇଁ ପୁରୁଣା ଚୁଆ ଉପରେ ନିର୍ଭର କରୁଛନ୍ତି। ଦେଖନ୍ତୁ କେମିତି ଚୁଆରୁ ପାଣି ନେବାକୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଗାଁରେ ଗୋଟିଏ ବି ନଳକୂଅ ନାହିଁ। ବସୁଧା ଯୋଜନା କାର୍ଯ୍ୟକ୍ଷମ ଅଛି, ସୋଲାର ପମ୍ପ ପାଣି ଟାଙ୍କି ବ୍ୟବସ୍ଥା ଅଛି, କିନ୍ତୁ ପାଣି ନାହିଁ। କାରଣ 2.5 ମାସ ତଳେ କାଳବୈଶାଖୀରେ ସୋଲାର ପମ୍ପ ଅଚଳ ହୋଇଯାଇଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଡିଓଙ୍କୁ ପଚାରିଲେ ଚିରାଚରିତ ଉତ୍ତର, ରିପେୟାରିଂ ଚାଲିଛି। ଏପଟେ କେନ୍ଦ୍ରାପଡ଼ା କୋର ପଞ୍ଚାୟତ ଅସୁରଡିହ ଗାଁରେ ମଧ୍ୟ ସମାନ ସମସ୍ୟା। ପିଇବା ପାଣି ପାଇଁ ପରିତ୍ୟକ୍ତ ପୋଖରୀ ଉପରେ ନିର୍ଭର କରୁଛନ୍ତି ଲୋକେ। ପୋଖରୀରୁ ପାଣି ନେବା ପାଇଁ ଲାଗୁଛି ଲମ୍ବା ଧାଡ଼ି। ଏଠି ନଳକୂଅ ଅଛି, ହେଲେ ପାଣି ବାହାରୁନି। କେବେ ଦୂର ହେବ ଏହି ମୌଳିକ ସମସ୍ୟା, ତାହା ହିଁ ବଡ଼ ପ୍ରଶ୍ନ।
ଆମର ଗୋଟେ ହିଁ ଏଟା ଚୁଆଁ ଅଛି। ଏଟା ଚୁଆଁରେ ଆମେ ପାଣି ପିଉଛୁ। ଖରା ମାସରେ ଆମେ ପାଣି ପାଉନାହିଁ। ସୋଲାର ବସା ହେଇଛି ସାର୍, କିନ୍ତୁ ସୋଲାର ଖରାପ ହେଇଯାଇଛି, 2 ମାସ ହେଲାନି। ସେଟା ଆମେ କେତେ କମ୍ପ୍ଲେନ୍ କଲୁ ସାର୍, ସେ ଆସୁନାହାନ୍ତି ସଜାଇବା ପାଇଁ। ତାପରେ ଆମର ଗୋଟେ ନଳକୂଆ ପମ୍ପ ବସା ହେଇଛେ, ସେଇଟା ବି ଭଲରେ କେତେବେଳେ କେତେବେଳେ ଖରାପ ହେଇଯାଉଛି ସାର୍, ସେଟା ସଜାଇ ଆସୁନାହାନ୍ତି।
ପାଣି ଟୋଟାଲ୍ ଟ୍ୟୁବୱେଲ୍ ବାହାରୁନି। ଆମେ 2 କିଲୋମିଟର ପାଣି ପାଇଁ ଆସୁଛୁ ଗଡ଼ିଆକୁ। ଗଡ଼ିଆ ପାଣି ପିଇବାରୁ ଛୁଆଙ୍କୁ ଜ୍ୱର, ଥଣ୍ଡା, କାଶ, ତଣ୍ଟି ଗାଲ ଫୁଲିଲା। ଔଷଧ ବହୁତ ଟଙ୍କାର ଭଲ ହେଲାନି। କାହା ଏଇଠୁ ବୋହିକିନା ନେଉଛୁ, ପରିବାର ଆସି ନେଉଛୁ ବୋହିକିନା, ଆଉ କ'ଣ କରିବୁ? ଆଉ ନାଇଁ, ଆଉ ମରିବୁ। ଲାଷ୍ଟ ଗଡ଼ିଆ ପାଣି ପିଇଲୁ। ଛୁଆଙ୍କର ଏଡ଼େ ଏଡ଼େ ଗାଲ ଫାଲ ଦରଜ ହେଇଗଲାଣି, ଫୁଲିଗଲାଣି, ରୋଗ ହେଇଗଲାଣି।
ପିଇବା ପାଣି ସଙ୍କଟ ନେଇ ଲଗାତାର ନ୍ୟୁଜ୍ 7 ଖବର ପ୍ରସାରଣ କରିଆସୁଛି। ଆଜି ଏକଥାକୁ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ମାନିଛନ୍ତି। ସେ କହିଛନ୍ତି, ରାଜ୍ୟରେ ପାନୀୟ ଜଳ ସଙ୍କଟ ରହିଛି ଏବଂ ଏହା ଚିନ୍ତାଜନକ ମଧ୍ୟ। ବିଭିନ୍ନ ଅଞ୍ଚଳରେ ନଦୀନାଳ ଶୁଖିଯାଉଛି। ଗତ ବର୍ଷ କମ୍ ବର୍ଷା ହୋଇଛି। ଚାଷ ପାଇଁ ନଦୀନାଳରୁ ପାଣି ଆସିଛି, ଯେଉଁଥିପାଇଁ ଜଳସ୍ତର କମିଯାଇଛି। ତେଣୁ ଗ୍ରାଉଣ୍ଡ ୱାଟର ରିଚାର୍ଜର ଆବଶ୍ୟକତା ରହିଛି। 10,600 ଟ୍ୟୁବୱେଲ୍ ଖୋଳା ସରିଛି। ତେବେ ଟ୍ୟୁବୱେଲ୍ ଖୋଳା ଗାଡ଼ି ପର୍ଯ୍ୟାପ୍ତ ନଥିବାରୁ ସାମାନ୍ୟ ବିଳମ୍ବ ହେଉଛି। ବିଡିଓ, ପିଓ ଓ ଜେଇ ନଜର ରଖିଛନ୍ତି।
ଯେଉଁ ପ୍ରକାର ପରିସ୍ଥିତି ହେଇଛି ପାନୀୟ ଜଳ ପାଇଁ, ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ବିଭାଗ ତରଫରୁ ଯେଉଁ ଆମେ ଘୋଷଣା କରିଥିଲୁ ଯେ 24,000 ଟ୍ୟୁବୱେଲ୍ ଖୋଲିବା ପାଇଁ, ଆମେ ବର୍ତ୍ତମାନ ସୁଦ୍ଧା 10,600 ପାଖାପାଖି ଆମେ ଟ୍ୟୁବୱେଲ୍ ଖୋଲା ସରିଛି। ହର ଘର ଜଲ ଆମେ ଘୋଷଣା ବର୍ତ୍ତମାନ ବି ସୁଦ୍ଧା କରିପାରିବୁ ନୂଆପଡ଼ା ଜିଲ୍ଲାକୁ।
ଖରା ଯେତିକି ବଢ଼ୁଛି, ସେତିକି ପିଇବା ପାଣି ପାଇଁ ସମସ୍ୟା ସଙ୍କଟଜନକ ହେଉଛି। ଯେତେ ଯୋଜନା କଲେ ବି ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। Bureau report, news 7।